ऐसा लगता है चांद लोक में पहुंच गए।
अच्छा, हाँ, सच में।
कुछ नहीं।
कोई पेड़ भी नहीं है, तो जन्नत है।
कुछ भी नहीं। ବର୍ତ୍ତମାନ ରହିଯାଇଛୁ ଏବେ କଷ୍ଟ୍ୟୁମ୍ ନେବା ପାଇଁକା, କଷ୍ଟ୍ୟୁମ୍ ଆଉ ସୁ, କାରଣ ଯେହେତୁ ଅଟଳ ଟନେଲ୍ ଯାଉଛୁ, ଦରକାର ତ ପଡ଼ିବ। ଶୀତ ବହୁତ ଜୋରସେ ରହୁଛି। ବାକି ଡିସ୍କସନ୍ ଚାଲିଛି, କୋଉଟା ନେବୁ, କ'ଣ କରିବୁ।
ଦେଖିପାରୁଥିବେ, ଆମେ ଖାଲି ସୁ ଦୁଇଟା ନେଇଯାଇଥିଲୁ। ଆର କଷ୍ଟ 300 ଟଙ୍କା ପଡ଼ିଥିଲା। ଯେହେତୁ ଆକ୍ଟିଭିଟି କରିବୁନି, ସେଥିପାଇଁ ଖାଲି ସୁ ନେଇ ଆସିଥିଲୁ।
ବହୁତ ଦିନ ପରେ ଖରା ଦେଖିକି ବହୁତ ଖୁସି ଲାଗିଲା। ଆଉ ରହିଲା ଅଟଳ ଟନେଲ୍ 14 କିଲୋମିଟର। ବାକି ଦେଖିପାରୁଥିବେ ଭ୍ୟୁଟା କେମିତି ପୁରା ଅଛି।
ଏଇ ଯେଉଁ ଘୋଡ଼ା ସବୁ ଯାଉଛନ୍ତି, ଏସବୁ ଯିବେ ଅଞ୍ଜନୀ ମହାଦେବ ଟେମ୍ପଲ୍। ଯେଉଁମାନେ ଯିବେ, ଆଙ୍କରି ଉପରେ ବସିକି ଯିବେ। ତ ଦେଖିପାରୁଥିବେ।
ଦୂର ପୁରା ପଡ଼ିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ welcome ଜଣାଇ ଆଜି ଆମର ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆମେ ଆଜି ମାନେ ମନାଲି ଆଜି ଲାଷ୍ଟ ଡେ। ଆଜି ଆମେ ବାହାରିଯିବୁ ଘରକୁ। ଏବେ ଆସିକି ପହଞ୍ଚି ଯାଇଛୁ ସୋଲାଙ୍ଗ ଭ୍ୟାଲିରେ। ବାକି ଏଠି ଆମେ ଯିବୁ ଅଟଳ ଟନେଲ୍। ଏଠୁ ଆମକୁ 4x4 car ଏବେ ବୁକ୍ କରିଦେଇଛୁ। ତ ସେ ଭାଇ କାର୍ ନେଇକି ଆସୁଛନ୍ତି ଏବେ। ତ ଆମେ ଏଠି ଟିକେ ରହିଯାଇଛୁ ମ୍ୟାଗି ଖାଇବା ପାଇଁକା। ବାକି ଆମେ ପହରଦିନ ଯେଉଁ ଆସିଥିଲୁ, ଏଠି ବହୁତ ସାରା ବରଫ ଥିଲା। ଯେହେତୁ ସ୍ନୋଫଲ୍ ହେଇନି, ତ ସେଥିପାଇଁ ସବୁ ମେଲ୍ଟ ହେଇଯାଇଛି। ବାକି ଫାଙ୍କା ଫାଙ୍କା ଲାଗୁଛି, ଆପଣ ଦେଖିପାରୁଥିବେ। ବାକି ଏବେ ଅଟଳ ଟନେଲରେ ଯିବୁ। ବାକି ଦେଖିବା ସେଠି କେମିତି କ'ଣ ବରଫ ଅଛି, କ'ଣ ନାହିଁ। ଆଉ ଭୋକ ବି ଜୋରସୋର ଲାଗିଲାଣି। ବାକି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେମିତି ସାରା ଅଛି। ବାକି ଏ ପାହାଡ଼ ଉପରେ ପୁରା ବରଫ ପୁରା ଫୁଲିକି ଥିଲା। ବାକି ଆମେ ସେଇଠି ସବୁ ଆକ୍ଟିଭିଟି କରୁଥିଲୁ। ଏଇ ଯେଉଁ ମଝିରେ ଆପଣ ଦେଖିପାରୁଥିବେ, ସେଇଠି ସବୁ ଆକ୍ଟିଭିଟି ସବୁ ଆମେ କରୁଥିଲୁ। ବାକି ସେ ବି ସବୁ ପାଣି ମେଲ୍ଟ ହେଇଯାଇଛି। ବାକି ଏମିତି ସବୁ ଅଛି ନଜାରା। ବାକି ଆମେ ତ ମ୍ୟାଗି ତ ଅର୍ଡ଼ର ଦେଇଦେଇଛୁ, ଖାଇଦେଉଛି। ବାକି ଗୁଡ଼ିଙ୍କର ଦେହ ବୁଲେଇଲେ ଗାଡ଼ିରେ ବସି ବସିକା। ତାପରେ ଖାଇଦେବା, ତାପରେ ଦେଖିବା ଯିବା ଅଟଳ ଟନେଲ ନା କ'ଣ କହୁଛ? ଆଜି ଲାଷ୍ଟ ଡେ, ଟିକେ ଖାଲି ଇଏ ହେଇଯାଅ, ଗଲେ ସାଟା ମଜାମସ୍ତି କରିବା, ଆଉ କ'ଣ କରିବା। ହଉ, ଆମେ ଫାଷ୍ଟ ଖାଇଦେବା, ତାପରେ ଦେଖିବା।
ମାନେ ଆସି ପହଞ୍ଚିଗଲା ଗରମ ଗରମ ମ୍ୟାଗି। ଏଠି ରହୁଛି ବ୍ରେକଫାଷ୍ଟ ହେଉଛି ମ୍ୟାଗି। ମ୍ୟାଗି ଛଡ଼ା ଆଉ ଓଡ଼ିଆ ଲୋକ ଯିଏ ବି ଆସିବ ଏଠି, ଆଉ ଅଲଗା କିଛି ହିଁ ଖାଇପାରିବନି। ଯାହା ବି ଖାଇବ ତାଙ୍କର ଗ୍ୟାସ୍ ହେଇଯିବ। ବାକି 3 ଦିନ 4 ଦିନ ହେଲେଣି ତ ଖାଲି ମ୍ୟାଗି ହିଁ ଖିଆ ଚାଲିଛି। ଆଉ ଏବେ ବି ମଗେଇ ଦେଇଛୁ ମ୍ୟାଗି। ଦେଖା ଆଉ କାହିଁ ଲେଟ୍ କରୁଛ? ମ୍ୟାଗି ଖାଇବା ସରିଗଲା। ବର୍ତ୍ତମାନ ଏବେ ଗାଡ଼ିକି ଆସିଯାଉଛୁ। ଗାଡ଼ି ଆମର ରେଡ଼ି। ନାଇଁ, ସାଢ଼େ ଦେଖିବା। କ'ଣ ଲାଗୁଛି?
रियल वाला सीनरी ଯେମିତି ଆମେ ପୁରା ଦେଖେନି।
ହଁ।
ମାନେ
ସାଙ୍ଗମାନେ, ଆମେ ଯିବା ବାଟରେ ଗୋଟେ ଜାଗାରେ ରହିଯାଇଛୁ। ତ ଦେଖିପାରୁଥିବେ କେମିତି ଲାଗୁଛି, ପୁରା ନ୍ୟାଚୁରାଲ ସିନେରୀ। ଆମେ ଯେମିତି ମୋବାଇଲରେ ଦେଖେ, ପୁରା ସେଇ ଟାଇପ୍ର ସିନେରୀ। ପୁରା ଆଖି ଝଲସି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଯିବା ଏବେ ଉପରକୁ, କାରଣ ଗାଡ଼ିବାଲା ଭାଇ ଆମର କହିଲେଣି ଉପରକୁ ଯିବାକୁ, କାରଣ ଜାମ୍ ହେଇଯିବ। ଆଜି ଗାଡ଼ି ସବୁ ଛାଡ଼ିଛି ଉପରକୁ ଯିବା ପାଇଁକା। ତ ଯିବା ଏବେ ଉପରକୁ। ଅଟଳ ଟନେଲ ଷ୍ଟାର୍ଟ ହେଇଗଲା ନାଇଁ? ଆସିଗଲା ଅଟଳ ଟନେଲ।
ତ ସାଙ୍ଗମାନେ, ଆପଣମାନେ ଯେଉଁ ଦେଖୁଛନ୍ତି ଅଟଳ ଟନେଲ୍, ଏଇଟା ପୁରା 9 କିଲୋମିଟର ପର୍ଯ୍ୟନ୍ତ ପୁରା ଗୁମ୍ଫା ଭିତରେ ଆମକୁ ନା ଯିବାକୁ ପଡ଼ିବ। ତ ଦେଖନ୍ତୁ ଆଗକୁ।
ऐसा लगता है चांद लोक में पहुंच गए।
अच्छा, हाँ, सच में।
कुछ नहीं।
कोई पेड़ भी नहीं है, तो जन्नत है।
कुछ भी नहीं।
ओनली बर्फ एंड पहाड़ है ना।
ସାଙ୍ଗମାନେ, ଆସିକି ପହଞ୍ଚି ଯାଇଛୁ ଅଟଳ ଟନେଲରେ। ଶୀତ ବାପରେ, ହାତ କମ୍ପି ଯାଉଛି। ମାନେ ମୁହଁ ବନ୍ଦ ନ କଲେ ଭିଡ଼ିଓ ହିଁ ବନେଇ ହେଉନି। ବାକି ଦେଖି ତ ହାତ ପୁରା କେମ୍ପା ହେଇଯାଉଛି। ବାକି ଚାଲନ୍ତୁ ତଳକୁ ଦେଖିବା ସବୁ କ'ଣ କ'ଣ ଅଛି, କ'ଣ ନାହିଁ। ବାକି ଏଇ ଟାଇପ୍ର ତ ଅଛି ସବୁ, ଦେଖିପାରୁଥିବେ ପାହାଡ଼, ଗଛ ବି ଗୋଟେ ଆପଣ ଏଠି ପାଇବେନି ଦେଖିବାକୁ। ଯିବା।
ବାଗେଇକି ଚାଲ, ଗୋଡ଼ ଖସିବ, ଦେଖିକି ଚାଲ। ଫୋନ୍ ବନ୍ଦ କର।
ତ ସାଙ୍ଗମାନେ, ବର୍ତ୍ତମାନ ତ ଆସିକି ତଳକୁ ପଳେଇ ଆସିଲୁ, ଉପରେ ଥିଲୁ। ବାକି ଦେଖନ୍ତୁ, ଏପଟ ସାଇଡ଼୍ରେ ଝରଣା ସବୁ ଯାଇଛି। ବାକି ଏତେ ଜୋରସେ ଶୀତ ହେଉଛି, ମାନେ ମୁହଁ ବି ପୁରା କଳା ହେଇଯାଉଛି, ହାତ ବି। ନାଇଁ ନାଇଁ, ମୁଁ ଦେଖିକି ଯାଉଛି। ପୁରା ଅଲଗା ଟାଇପ୍ର ଶୀତ ହେଉଛି ଏଠି। ମାନେ ଶୀତ ଯେତିକି ନ ହେଉଛି, ଯେଉଁ ପବନଟା ବାଡ଼ଉଛି, ସେତିକି ଅଧିକ ଜୋର ଶୀତ କରୁଛି। ଶୀତ ଲାଗୁଛି।
ଶୀତ ଲାଗୁଛି ତାହେଲେ ନାଇଁ? ଦେଖିବା ଗୋଟେ, ଦେଖିକି କେମିତି ଖସିବା। ଗୋଟେ ଜାଗାରେ ରହିଯାଇଛୁ ଟିକେ ଝାଲମୁଢ଼ି ଖାଇବା ପାଇଁକା। ଝାଲମୁଢ଼ି 50 ଟଙ୍କା। ଦେଖନ୍ତୁ, ଏତିକି ଟିକେ ନାକୁ 50 ଟଙ୍କା। ତାକେ କିଛି କହି ହିଁ ହେବନି, ମୋ ନାକ ଫାକ ଆଉ କିଛି କାମ କରୁନି।
ତ ସାଙ୍ଗମାନେ, ବର୍ତ୍ତମାନ ଝାଲମୁଢ଼ି ଖାଇକି ମୁଁ ଆସିଥିଲି ତଳକୁ, ମାନେ ଯେଉଁମାନେ ଯେଉଁଠି ଭାଇମାନେ ନାଚୁଛନ୍ତି। ଭାଇ, କ'ଣ କହିବି, ମାନେ ଝାଲମୁଢ଼ି ତ କିଣିକି ତ ନେଇ ଆସିଲି, କିନ୍ତୁ କିଣିକି ଖାଇପାରିଲିନି, ସବୁ ଉଡ଼ି ଚାଲିଗଲା। ବାକି ଦେଖନ୍ତୁ, ଏଇ ଝରଣା ଯାଇଛି ଏଇ ସାଇଡ଼୍ରେ, ପୁରା ବରଫକୁ ଲାଗିକି ପୁରା ଝରଣା ଯାଇଛି। ଠାଏ ଠାଏ ବରଫ ବି ଅଛି। ଯେହେତୁ ଗୋଡ଼ ଖସିଯିବ, ସେଥିପାଇଁ ମୁଁ ଆଗକୁ ଗଲିନି। ତ ଦେଖିପାରୁଥିବେ, ଆଗରୁ ଆଇ ତ ଜଣାପଡ଼ୁନି, ପୁରା ଏମିତି ଯାଇକି ଅଟଳ ଟନେଲ ଯେଉଁଟା ଅଛି, ଆପଣଙ୍କ ଆଗରେ ଯେଉଁ ବ୍ରିଜଟା ଅଛି, ତ ତାରି ତଳେ ଯାଉଛି। ବାକି ଏଠି ଖାଲି ଦେହରେ ନାଚୁଛନ୍ତି ଲୋକମାନେ, ଦେଖିକି ପୁରା ମୁଣ୍ଡ ଖରାପ ହେଇଗଲା। ମାନେ ଖାଲି ଦେହରେ ପୁରା ଗୋଟେ ଗାଁ ପ୍ୟାଣ୍ଟ ପିନ୍ଧିକି ନାଚୁଛନ୍ତି। ମାନେ କଥା ହିଁ କହିପାରୁନି ମୁଁ, ଏତେ ଜୋରେ ଶୀତ, କିନ୍ତୁ ସେ ଖାଲି ଦେହରେ ନାଚୁଛନ୍ତି। ତ ଯିବା ତାଙ୍କ ପାଖକୁ, ଦେଖିବା କେମିତି କ'ଣ ସେ ନାଚୁଛନ୍ତି। ମୁଁ ଆପଣମାନେ ଦେଖାଉଛି, ଦେଖନ୍ତୁ।
ବାକି ସୂର୍ଯ୍ୟ ଆସିଛନ୍ତି, କିନ୍ତୁ କିଛି କାମ ଦଉନାହାନ୍ତି। ଯାଉଛି, ଆପଣ ଦେଖିବି, ଦେଖନ୍ତୁ କେମିତି ସବୁ ଡ୍ୟାନ୍ସ କରୁଛନ୍ତି ଏଠି ଖାଲି ଦେହରେ।
ତ ସାଙ୍ଗମାନେ, ବର୍ତ୍ତମାନ ଭାବିଥିଲୁ ଏଠି ଆମେ ପୁରା ଇଭିନିଂ ଯାଏଁ ରହିବୁ ବୋଲି, ବଟ୍ ଏତେ ଶୀତ ହେଉଛି ମାନେ ଆଉ ରହିବା ବି ମୁସ୍କିଲ ହେଇଗଲାଣି। ପୁରା ନିଶ୍ୱାସ ପ୍ରଶ୍ୱାସ ଯିବା ବି ବନ୍ଦ ହେଇଯାଉଛି। ଆଉ ସେଥିପାଇଁକା ଆମେ ବର୍ତ୍ତମାନ ଗୁଡିର ମୋର ଏବେ ବାହାରିଲୁ ଗାଡ଼ିକି। ଯଦି ହେବ ସିସୁ ଯିବୁ, ନହେଲେ ନାହିଁ ଏବେ ରିଟର୍ନ କରିଯିବୁ ଘରକୁ, ରୁମ୍କୁ, କାହିଁକିନା ଆମକୁ ରାତିକି ପୁଣି ଯିବାର ଅଛି। ଆଜି ବସ୍ରେ ପୁଣି ଦିଲ୍ଲୀ ଯିବାର ଅଛି। ତ ଦେଖିପାରୁଥିବେ, ମାନେ କେଉଁ ରେଟ୍ରେ ପବନ ହେଉଛି, ମାନେ ଠିଆ କରିଦେଉନି ସେ ଜାଗାରେ। ମାନେ ଭଏସ୍ ତ ମୁଁ ମାନେ ପରେ ଭଏସ୍ ପୁରଉଛି, କାରଣ ଯାହା କହୁଥାଏ କି ଶୁଭୁନଥାଏ। ବାକି ଦେଖନ୍ତୁ, ଏପଟେ ୱେଦରଟା ବି ଖରାପ ହେଇଗଲାଣି, ପାଗ ବି ଖରାପ ହେଇ ଆସିଲାଣି, କାରଣ କେଉଁ ମୁହୂର୍ତ୍ତରେ ବି ସ୍ନୋଫଲ୍ ହେଇପାରେ। ଯଦି ସ୍ନୋଫଲ୍ ହେଇଯିବ, ପୁଣି ଗାଡ଼ି ଯିବା ବନ୍ଦ ହେଇଯିବ, କାରଣ ବହୁତ ଲେଟ୍ ହେଇଯିବ। ତ ଯିବା ଉପରକୁ, ଦେଖିବା, ଯଦି ଠିକ୍ ଠାକ୍ ଲାଗିବ ଯଦି ସିସୁ ଯିବା, ନହେଲେ ଦେଖିବା ରୁମ୍କୁ ଫେରିବା ଆଉ।
ତ ସାଙ୍ଗମାନେ, ଅଟଳ ଟନେଲ ତ ବୁଲିକି ଏବେ ସିସୁ ଯାଉଛୁ। ଆଉ ଭିଡ଼ିଓ ତ ଆଉ କିଛି କହିପାରିଲିନି, କାରଣ ଏତେ ଜୋରସେ ଥଣ୍ଡା ଲାଗୁଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ସିସୁରେ। ତ ଦେଖିପାରୁଥିବେ, ମାନେ ଏତେ ଜାଗା ଆମେ 4 ଦିନ ବୁଲିଲୁ, କିନ୍ତୁ ସିସୁଟା ମୋତେ ସବୁଠୁ ପୁରା ବଢ଼ିଆ ଲାଗିଲା, ପୁରା ନ୍ୟାଚୁରାଲ୍ ବିୟୁଟି। ଦେଖିପାରୁଥିବେ, ଚାରିପଟେ ବରଫ ପାହାଡ଼, ପୁରା ମଝିରେ ଯାଉଛି ଝରଣା। ବାକି ଦେଖିପାରୁଥିବେ, ଏ ଏପଟ ସାଇଡ଼୍ରେ ଆମେ ଗାଡ଼ି ଯେହେତୁ ପାର୍କିଂ କରିଥିଲୁ, ତଳକୁ ଯିବୁ କି ନାହିଁ ଯିବୁ କି ନାହିଁ ଭାବୁଛୁ, କାହିଁକିନା ଯେଉଁ ରେଟ୍ରେ ପବନ ବାଡ଼ଉଛି, ନିଶ୍ୱାସ ଯିବା ବି ବନ୍ଦ ହେଇଯାଉଛି। ତ ଦେଖିବା, ଆଇଛି ଯେହେତୁ ନଗଲେ ତ ଭଲ ଲାଗିବନି। ତ ଆପଣମାନଙ୍କୁ ଦେଖାଉଛି, ତଳକୁ ଯାଇକି ଦେଖନ୍ତୁ।
ତ ସାଙ୍ଗମାନେ, ମୌସମ ପୁରା ଖରାପ ହେଇସାରିଲାଣି। ଆଉ କହିବା ପାଇଁକା ବି ଆଉ ପାଟିରୁ ଶବ୍ଦ ହିଁ ବାହାରୁନି। ମାନେ ଯେତିକି ଶୀତ ନାହିଁ, ମାନେ ବରଫ ନାହିଁ, ଏଟା କ'ଣ କହୁଛି ମୁଁ ବି ଜାଣିପାରୁନି। ମାନେ ପବନ ଏତେ ଜୋରସରେ ବାଡ଼ଉଛି, କିଛି କହିହେବନି। ଗୋଡ଼ ହାତ ପୁରା ଗଲାଣି, ଆଉ କିଛି ନାହିଁ। ତ ଏବେ ବାହାରିଲୁ ଆମେ ସିସୁରୁ ବାହାରିଲୁ, ଏବେ ଗାଡ଼ିକି ଯାଉଛୁ। ଚାଲି ହିଁ ପାରୁନି, ଗୋଡ଼ ଏତେ ଜୋରସରେ ପୁରା ଧରିଗଲାଣି। ତ ସାଙ୍ଗମାନେ, ବୁଲାବୁଲି ତ ହେଇଗଲା, ଏବେ ଆମେ ଚାଲିଲୁ, ମାନେ ବିଦାୟ ରଜନୀ ଆଜି। ତ ବର୍ତ୍ତମାନ ଅଟଳ ଟନେଲ ଭିତରେ ଏବେ ପଶିଲୁ।
ଟୋଟାଲି ନେଟୱାର୍କ ନାହିଁ ବା, ପୁରା ଜିରୋ।
ପୁରା ଏମିତି 9 କିଲୋମିଟର ପର୍ଯ୍ୟନ୍ତ ଏମିତି ଅଟଳ ଟନେଲଟା ପୁରା ଅଛି ପାହାଡ଼ ଭିତରେ।
ଟୋଟାଲ ନାହିଁ।
ହଁ, ତ ସାଙ୍ଗମାନେ, ଆସିକି ପହଞ୍ଚି ଯାଇଛୁ ଆମେ ବସ୍ ଷ୍ଟାଣ୍ଡରେ। ଆଉ ଏବେ ଆମେ ଯିବୁ ଦିଲ୍ଲୀ। ବାଏ ବାଏ ମନାଲି। ଆଉ କ'ଣ କହୁଛ କୁହ? ଆଉ ବୁଲାବୁଲି ତ କଲ, ସବୁ କିଛି କଲ, ଆଉ ଏବେ କେମିତି କ'ଣ ଲାଗୁଛି? କେମିତି 6 ଦିନ ପଳେଇଲା କି ଜଣା ହିଁ ପଡ଼ିଲାନି।
କିଛି ଜଣା ପଡ଼ିଲାନି। ଆଉ ଯେତେ ଥଣ୍ଡା ଲାଗୁଥିଲା, ସେତେ ମଜା ବି ଲାଗୁଥିଲା। ଆଉ ବହୁତ ସାରା ଏନ୍ଜୟ କଲୁ। ଆଉ ଘର ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ସବୁ ବହୁତ ସାରା ଜିନିଷ ବି ନେଇକି ଯାଇଛୁ। ସମସ୍ତେ ଗଲେ ଆପଣମାନଙ୍କୁ ଦେଖେଇବୁ। ଆଉ ବହୁତ ଖୁସି ବି ଲାଗିଲା। ମନାଲି ଆମ ଓଡ଼ିଶା ଠାରୁ ଡିଫରେଣ୍ଟ ରହିବ, କିନ୍ତୁ ଆମ ଓଡ଼ିଶା ଆମ ଓଡ଼ିଶା ସବୁବେଳେ ରହିବ ବେଷ୍ଟ।
ମାନେ ଟଙ୍କାଟା ଜିନିଷ ଏଠି 3 ଟଙ୍କା ନା, 10 ଟଙ୍କା ଜିନିଷ 20 ଟଙ୍କା ମାନେ।
ନା, ଆମ ଓଡ଼ିଆ ଭାରି ବଢ଼ିଆ।
ଯାହା ବି ହଉ, ଆଜି ମନାଲିକି ଆମେ ବାଏ ବାଏ କରିଦେବା। ଆଉ 10 ମିନିଟ୍ ପରେ ଆମ ବସ୍ଟା ଛାଡ଼ିଯିବ। ଆଉ ଏତିକି କହିକି ଆମ ଭିଡ଼ିଓଟା ଆଜି ଏଣ୍ଡ କରୁଛି।
ବାକି ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆଗକୁ ଆଗକୁ ଆମେ ଯେମିତି ଆଗକୁ ଭଲ ଭଲ କଣ୍ଟେଣ୍ଟ ବନେଇକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇ ପାରିବୁ। ରହିଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।